Hello guys, welcome to back my new vlog. ଆଶା କରୁଛି ସମସ୍ତେ ଭଲ ଥିବେ। ପୁଣି ଥରେ ନୂଆ ବ୍ଲଗ୍ ଭିଡ଼ିଓ ସହିତ ମୁଁ ଆସିଛି। ସୋ ଆଜି ବହୁତ ସୁନ୍ଦର, ମୁଁ ଗୋଟେ ଏମିତିକା ଜାଗାରେ ଆସିକି ପହଞ୍ଚି ଯାଇଛି, ବାଉଡ଼େ। ଏଇଟା ହେଉଛି କେରଲା ଷ୍ଟେଟ୍ର ଗୋଟେ ସିଟି। ମିନ୍ସ ମୁଁ ବି ଜାଣିନି କେଉଁଠି ସେଟା ଅଛି। ବହୁତ ସୁନ୍ଦର ଲାଗୁଛି। ଏଇଟା ସିଟି ତ ନାହିଁ, ମିନ୍ସ ଏଇଟା ସ୍ମଲ୍ ଜାଗାଟା। ସୋ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ସୁନ୍ଦର ଅଛି। ମୋତେ ତ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ନା, ସେଥିପାଇଁ ମୋତେ ବି ଟିକେ ଭଲ ଲାଗୁଛି। ସୋ ଗାଇସ୍, ଦେଖିପାରୁଥିବେ, ଏଠି ନା ସ୍ମଲ୍ ସ୍ମଲ୍ ଷ୍ଟଲ୍ ଯାକ ଅଛି ଏମିତି କିଛି। ଏଇଟା ହେଉଛି ସ୍ମଲ୍ ସ୍ମଲ୍ ଷ୍ଟଲ୍ ଗୁଡ଼ାକ। ଏତିକି ମିନ୍ସ ମୋତେ ଲାଗୁଛି ଆଉ ସେପଟେ କିଛି ନଥିବ। ଦେଖନ୍ତୁ, ଏମିତି କିଛି ଏତିକି ହିଁ। ସୋ ବହୁତ ସୁନ୍ଦର। ସୋ ଏଠି କିଛି ଏମିତି ବନେଇଛନ୍ତି। ଏଇଟା ହେଉଛି ହୋଟେଲ। ସୋ ଆମେ ଯିବୁ ଏବେ ହୋଟେଲକୁ, କିଛି ଖାଇବୁ। ବହୁତ ସୁନ୍ଦର। ତ ଦେଖିପାରୁଥିବେ ହୋଟେଲ କିଛି ଏମିତି। ଏପଟେ ନା ଖାଇବା ପିଇବା ଦେଖନ୍ତୁ, ଏତେ ସୁନ୍ଦର। ଆଉ ଏ ଭାଇମାନେ ହାତ ଦଉଛନ୍ତି, ପୁରା ହାଲିଆ ହେଇଯାଇଛନ୍ତି। ଦେଖନ୍ତୁ, ପୁରା ଏମିତି କିଛି। ଏଟା ହେଉଛି ହାତ ଧୋଇବା ପାଇଁ। ଆଉ ପାଣି ଆସୁନି, ଦେଖନ୍ତୁ, ଏତେ ଦୁଃଖରେ ଭାଇ।
ये बहुत दुख के बात है भाई, पानी नहीं आ रहा है।
ସମସ୍ତେ ହାଲିଆ ହେଇଯାଇଛନ୍ତି। ତ ଦେଖିପାରୁଥିବେ, ଏମିତି କିଛି ହୋଟେଲ ଏମିତି। ଏମାନେ ନା ଏମିତି ଦେଖନ୍ତୁ, ଭିତରେ କିଛି ଏମିତି ଅଛି, ବହୁତ ସୁନ୍ଦର। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ ଜଳଖିଆ। ତ ଏବେ ଆସିବ, ଖାଇବୁ। ସୋ ଏଇଟା ପୁରୀ ଆଉ ଅଛି, ଆଉ ବହୁତ ସାରା ଜିନିଷ ଆସିବ।
ଭାଇ, ପୁରୀ, ପୁରୀ।
ଭାବନ୍ତୁ ନା ସରିଗଲାଣି। ତ ଗାଇସ୍, ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ଦେଖନ୍ତୁ, ଦେଖନ୍ତୁ, ଆସିଗଲା ପୁଣି। ଖାଇବା ଭାଇ, କୁଟକୁଟା ଖାଇବା ଭଲ ଲାଗିବ। ଦେଖିପାରୁଥିବେ, ଏମିତି କିଛି ଆସିବେ। ଆଉ ଅଛି କ'ଣ ତରକାରୀ ଥିବ ବୋଧେ, ଆଣିବେ। ତ ଦେଖିବା ଏମିତି କିଛି। ସୋ ଦେଖିପାରୁଥିବେ, ଏଠି ନାଇଁ ରୁଲ୍ସ ବି ଲେଖା ହେଇଛି, ଆମର କିଚେନ୍ ରୁଲ୍ସ। ତ ବହୁତ ସୁନ୍ଦର। ଆରେ ବାପରେ, ଏମିତି ବି ଅଛି କି? ଓ ଦେଖନ୍ତୁ, ଷ୍ଟଲଟା ବହୁତ ଛୋଟ, ଫିର ବି ଏମିତି ଫେସିଲିଟି ଅଛି।
हमारे लिए वो। If you dirty, then clean it.
ତ ଗାଇସ୍, ଦେଖିପାରୁଥିବେ, ଆମର ନା କରି ଆସୁଛି। ସୋ ବହୁତ ସୁନ୍ଦର କରି। ସେ ଏଇଟା ହେଉଛି ଅଣ୍ଡା କରି। ଦେଖିପାରୁଥିବେ, ଏମିତି କିଛି। ଆମର ଆଉ ଆସିନି, ଆଉ ଆସିଲେ ମୁଁ ଦେଖେଇବି। ଆମର ଏମିତି ଅଛି ଏପର୍ଯ୍ୟନ୍ତ। ଏମିତି କିଛି ଦେଖନ୍ତୁ, ତାଙ୍କେ ବିଗିନିଂ କଲେ ଖାଇବା ପାଇଁ, ମୁଁ ବଟ୍ ଅଛି ଖାଇବାକୁ ଷ୍ଟାର୍ଟ ହିଁ କରିନି। ସୋ ଦେଖିପାରୁଥିବେ, ଆମର ବି ଆସିଗଲା ଫାଇନାଲି। ଓ ମାଇ ଗଡ୍, ଦେଖନ୍ତୁ କେତେ ସୁନ୍ଦର ରେ ଭାଇ। ତ ଗାଇସ୍, ଏବେ ବିଗିନିଂ କରିବା ଖାଇବା ପାଇଁ। ସୋ ବହୁତ ସୁନ୍ଦର ଥିବ। ଆଉ ରୁହନ୍ତୁ, ମୁଁ ଆପଣଙ୍କୁ ଖାଇସାରିକି ଆଉ ଆଗକୁ ଯିବା। ଭାବନ୍ତୁ ନାହିଁ ସରିଗଲା ବୋଲି। ଆପଣଙ୍କୁ ଗୋଟେ କଥା କହିବି, ମୋ ଭାଇକୁ ନା ଅମଲେଟ୍ ମିଳିଲା, ଆଉ ସେଇଟା କ'ଣ କହୁଛି, ଅଣ୍ଡା କରି ମିଳିଲା ନା, ବଡ଼ ଦୁଃଖର ବିଷୟ। This is three, dosa two. Guys, ଆପଣ ଯାହା ଖାଇଲେ ସେମାନେ ପଚାରୁଛନ୍ତି। ଦେଖନ୍ତୁ, ଏମିତି କିଛି ଏମିତି। ତ ଗାଇସ୍, ସବୁ କିଛି ଫିନିଶ୍ ହେଇଗଲା, ଖା ପିଆ ସରିଲା। ଦେଖିପାରୁଥିବେ, ସମସ୍ତେ ଖାଇଲେ, ପାଣି ପିଆ ପିଇ କରୁଛନ୍ତି। ମୁଁ ବି ବହୁତ ଖାଇଲି, ପେଟ ପୁରିଗଲା ବାପରେ। ଯିବା ଏବେ ଆଗକୁ। ଦେଖିପାରୁଥିବେ ଏମିତି। ଗାଇସ୍, ଖା ପିଆ ସବୁ ସରିଲା, ଏବେ ଯିବୁ ଆମେ ଆଗକୁ। ବହୁତ ସୁନ୍ଦର ଲାଗିଲା। ଆରେ ବାପରେ, ଏମିତି ଖାଇବାଟା ଆମେ ଦେଖନ୍ତୁ, ଏ ଷ୍ଟଲରେ ଆସିକି ଆମେ ବ୍ରେକଫାଷ୍ଟ କଲୁ, ବହୁତ ସୁନ୍ଦର। ଗାଇସ୍, ଦେଖିପାରୁଥିବେ, ଆମେ ବାଇକ୍ରେ ବସିକି ଯାଉଛୁ, ବହୁତ ସୁନ୍ଦର ନା। ଏଇଠି ସବୁ ଯୁଆଡ଼େ ଦେଖିଲେ ବି ଖାଲି ରବର ଟ୍ରି ଅଛି। ବହୁତ ସୁନ୍ଦର। ଦେଖନ୍ତୁ, ରୋଡ଼ଟା କେମିତି ଅଛି, ବହୁତ ସୁନ୍ଦର। ତ ଆମେ ତ ଗାଇସ୍, ଦେଖିପାରୁଥିବେ, ଆମେ ଗୋଟେ ଜାଗାକୁ ପହଞ୍ଚିଗଲୁ। ତ ବହୁତ ସୁନ୍ଦର ଜାଗା। ଏ ଜାଗାରୁ ଆପଣମାନେ ଦେଖିପାରୁଥିବେ, ଏମିତି କିଛି ଅଛି। ସୋ ଲୋକ ଯାକ ପୁରା ଯିବା ଆସିବା କରୁଛନ୍ତି। ସୋ ଏପଟେ କିଛି ଅଛି। ଆରେ ମୁଁ ଆପଣଙ୍କୁ କ'ଣ କହିବି, କେରଳାର ପ୍ଲେସ୍ ନା ବହୁତ ବ୍ୟୁଟିଫୁଲ୍। ଦେଖିପାରୁଥିବେ, ରୋଡ଼ ନା ପୁରା ଏମ୍ଟି, ସେ ଗାଡ଼ି ଗୁଡ଼ା ଏତେ ଯିବା ଆସିବା ହେଉନି। ସୋ ଏପଟେ ଅଛି ଚାପେଲ ଘର। ଦେଖନ୍ତୁ, ଏମିତି କିଛି ମାନେ ସିଆଡ଼େ କିଏ ଯାଉଛନ୍ତି କି ନାହିଁ ମୁଁ ଜାଣିନି। ସୋ କିଛି ଏମିତି ଦେଖାଯାଉଛି, ବହୁତ ସୁନ୍ଦର। ତିନି ଜଣ ହେଇକି ଆସିଲେ ବାଇକ୍, ତିନି ଜଣ ନାଇଁ, ଚାରି ଜଣ।
We enjoy a lot.
Show ଏବେ ଆମେ ଯିବୁ ଏ ଘର ଭିତରକୁ। ଦେଖନ୍ତୁ, ଏତେ ସୁନ୍ଦର ଘରରେ ଭାଇ। ସୋ ଦେଖିପାରୁଥିବେ, ଏତେ ସୁନ୍ଦର ଫଳ ଅଛି, ମୁଁ କେବେ ଦେଖିନି ସେ ଫଳକୁ। ଦେଖନ୍ତୁ, ଏଇଟା ଏମିତି କିଛି କେମିତି ଫଳ, ବହୁତ ସୁନ୍ଦର।
ଆମକୁ ଦେଖା। ଆମକୁ ଟିକେ ଦେଖା।
ଦେଖନ୍ତୁ, ସମସ୍ତେ କାମ କରି ନା ଗୁଆ ବାଗାଉଛନ୍ତି, ଦେଖ।
पता है, यहाँ का छोटे छोटे से
ଏତେ ସୁନ୍ଦର ଘରରେ ଭାଇ, ଦେଖନ୍ତୁ, ବାପରେ, ଆମର ଭାଗ୍ୟ କାହିଁ ଏମିତି ଘରେ ରହିବା ପାଇଁ। ଦେଖ, ଏତେ କ'ଣ କ'ଣ ଦେଖେଇବି ମୁଁ ଆପଣଙ୍କୁ, କିଛି ବୁଝିପାରୁନି। ସବୁ ବହୁତ ବଡ଼ ଘର ଦେଖନ୍ତୁ।
ସେଟା ହେଉଛି କିଚେନ୍ ରୁମ୍ ହେଇଥିବ। ଆଉ ଦେଖନ୍ତୁ, ଦେଖିପାରୁଥିବେ, କାଠକୁ କାଟୁଛନ୍ତି ସେମାନେ, କାଟିଂ। ୱିଦିନ୍ 1 ମିନିଟ୍ରେ ସବୁ କିଛି ଫିନିଶ୍। ସୋ ଏପଟେ ବି କିଛି ଏମିତି ଅଛି, ବହୁତ ସୁନ୍ଦର। ଦେଖନ୍ତୁ ଗାଇସ୍, ଏମିତି କିଛି ଅଛି। ଆପଣମାନେ ଇମାଜିନ୍ କରନ୍ତୁ, ବର୍ଷା ହେଉଛି ଫିର୍ ବି ଖରା ହେଉଛି। ଆରେ ବାପରେ, ଏମିତି କେନା ୱେଦର ଦେଖନ୍ତୁ। ମୁଁ ଏଇଟା ଦେଖୁନଥିଲି କି ଚର୍ଚ୍ଚ ଘର। ସୋ ବହୁତ ସୁନ୍ଦର, ଏମିତି କିଛି ଅଛି। ଆରେ ବାପରେ, ବହୁତ ସୁନ୍ଦର ଦେଖାଯାଉଛି। ଆରେ ଭାଇ, ଦେଖନ୍ତୁ ଦେଖନ୍ତୁ, ଏମିତି କିଛି ସୁନ୍ଦର ତ ବହୁତ ସୁନ୍ଦର। ଆପଣମାନଙ୍କୁ ଆଉ କ'ଣ ଦେଖେଇବି? ବାଇକ୍ରେ ଯାଉଛୁ ଆମେ, ଦେଖିପାରୁଥିବେ ଏମିତି କିଛି। ଆଉ ଗରମ ବି ବହୁତ ହେଉଛି, ବର୍ଷା ବହୁତ ହେଉଛି। ଦେଖନ୍ତୁ, ଏତେ ବର୍ଷା, ଖରା କଣ୍ଟାକ୍ଟ ମଧ୍ୟ ଏମିତି କିଛି। ଦେଖନ୍ତୁ, ଆମେ ଆଉ ଏଡ଼ାବାକାଲ ବୋଲି ଜାଗାରେ ଆସିକି ପହଞ୍ଚିଗଲୁ। ଏମିତି କିଛି ଅଛି। ସବୁ ବହୁତ ସୁନ୍ଦର। ଏମିତି କିଛି ମିଶି ଘର ଯାକ ଦେଖିପାରୁଥିବେ, ଉପରେ ଉପରେ ଚର୍ଚ୍ଚ ଘର, ଉପରେ ବି ଚର୍ଚ୍ଚ ଘର ଅଛି। ମିଶି କେରଲା ନା ସବୁ ଲାଗିକି ରହିଛି। ଦେଖିପାରୁଥିବେ, ଏପଟେ ବି ରବର ଟ୍ରି ଯାକ ଅଛି, ଆଉ ଏପଟେ ବି ରାସ୍ତା ଅଛି ଯିବା ପାଇଁ। ତ ନା ଯେତେ ଦେଖିଲେ ବି କମ୍ ହିଁ ଲାଗୁଛି। ଏମିତି ଦେଖନ୍ତୁ, ଏତେ ସୁନ୍ଦର, କ'ଣ କହିବି ଆପଣମାନଙ୍କୁ। ସବୁ ଏଇଟା ହେଉଛି ରବର ଟ୍ରି, ବହୁତ ସୁନ୍ଦର। ରବର ଟ୍ରି ନା ବହୁତ ଦେଖିବାକୁ ବହୁତ ସୁନ୍ଦର। ଯଦି ତମେ ସେ ଆପଣ ଭିତରକୁ କାମ କରିବେ, ଦେଖନ୍ତୁ ସେମାନେ କାମ କରୁଛନ୍ତି, ସେଥିପାଇଁ ଟିକେ ଏମିତି କିଛି ଦେଖାଯାଉଛି। ଯଦି ଆହୁରି କ୍ଲିନ୍ କରିବେ ନା, ଆହୁରି ବହୁତ ସୁନ୍ଦର ଦେଖାଯିବ। ଦେଖିପାରୁଥିବେ, ଏପଟେ ସବୁ ରବର ଟ୍ରି। ମୋତେ ତ ଲାଗୁଛି କେରଳାରେ ରବର ଟ୍ରି ହିଁ ଭର୍ତ୍ତି ହେଇକି ଅଛି। ଘର ଯାକ ଦେଖିପାରୁଥିବେ, ପାହାଡ଼ରେ ବି ଘର ବନେଇଛନ୍ତି ସେମାନେ ଏମିତି କିଛି। ବାପରେ, ଦେଖନ୍ତୁ ଗାଇସ୍, ଏଇଟା ନା ସବୁ ରବର ଟ୍ରି। ଦେଖନ୍ତୁ, ଏମିତି କିଛି ଅଛି, ଏତେ ସୁନ୍ଦର ରେ ଭାଇ। ଏଠି ଯେତେ ଆପଣ ଦେଖିଲେ ନା, ସବୁ ମିନ୍ସ କ'ଣ କହୁଛନ୍ତି, ରବର ଟ୍ରି ହିଁ ଅଛି। ଆଉ ଏମିତି କିଛି ଗଛ ଅଛି ଯେ, ବଟ୍ ଏତେ ଦେଖାଯାଉନି। ସୋ ଏମିତି କିଛି ଅଛି, ଦେଖନ୍ତୁ ଗାଇସ୍, ଦେଖିଲେ ବହୁତ ସୁନ୍ଦରର ଭ୍ୟୁ। ଆପଣମାନେ ମଜା ଉଠେଇଲେ, ମୋତେ ଲାଗୁଛି ଆପଣ ବହୁତ ଖୁସି କରିବେ ବ୍ଲଗ୍କୁ ଦେଖିକି, କାହିଁକିନା ମୁଁ ଏମିତିକା ଭିଡ଼ିଓ ଆପଣଙ୍କୁ ଦେଖିଲି, ବହୁତ ସେୟାର କଲି। ସୋ ଦେଖିପାରୁଥିବେ, ଏମିତି କିଛି ଗଛ ଗୋଟେ, ମାନେ ରବର ଟ୍ରି ହିଁ ରବର ଟ୍ରି ପୁରା ଭରପୁର ହେଇ ଅଛି ଏଇ କେରଳାରେ। ବହୁତ ସୁନ୍ଦର ଦେଖିପାରିଲେ। ଏମିତି ଏତିକି ହେଇଥିଲା, ଆଉ ଯାହା ବି ଆଗକୁ ଅଛି ଆଉ ଦେଖିବା। ବହୁତ ସୁନ୍ଦର। ଏଇ ବ୍ଲଗ୍କୁ ଏଇଠି ହିଁ ଚାପ୍ଟର କ୍ଲୋଜ୍ କରିବା, ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ସୋ ଧନ୍ୟବାଦ।